ପହଲଗାମ ଆତଙ୍କୀ ଆକ୍ରମଣରେ ମୃତକମାନଙ୍କୁ ଆଜି ଅନ୍ତିମ ବିଦାୟ ଦିଆଯାଇଛି। ଶୋକାକୁଳ ପରିଜନ ସମ୍ପର୍କୀୟମାନେ ସେମାନଙ୍କର ପ୍ରିୟଜନମାନଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ସାରା ଦେଶରେ ଶୋକର ବାତାବରଣ ଦେଖିବାକୁ ମିଳିଛି।
ପହଲଗାମ ମୃତକଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ସୁରତରେ ବାପାଙ୍କୁ ପୁଅ ଓ ପୁନେରେ ଝିଅ ଦେଲା ମୁଖାଗ୍ନି। ଶେଷ ଶ୍ରଦ୍ଧାଞ୍ଜଳି। ଗୁଜୁରାଟରୁ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି ଓଡ଼ିଶାର ବାଲେଶ୍ୱର ଯାଏ। ସେହିପରି କର୍ଣ୍ଣାଟକ, ପଶ୍ଚିମବଙ୍ଗ, ୟୁପି, ମଧ୍ୟପ୍ରଦେଶ, ହରିୟାଣା, ଛତିଶଗଡ଼ରେ ନିଜର ପ୍ରିୟ ମଣିଷଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି ସମ୍ପର୍କୀୟ ଓ ପରିଜନ। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କୁ କେଉଁଠି ପୁଅ, ତ ଆଉ କେଉଁଠି ଝିଅ, ତ ଆଉ କେଉଁଠି ଭାଇ ଓ ଆତ୍ମୀୟ ଦେଇଛନ୍ତି ମୁଖାଗ୍ନି। ଏ ଦୃଶ୍ୟ ମହାରାଷ୍ଟ୍ର ପୁଣେର। ସନ୍ତୋଷ ଜଗଦଲଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି ତାଙ୍କ ଝିଅ ଆଶାବରୀ। ମହାରାଷ୍ଟ୍ର ଠାଣେର ଡୋମ୍ବିଭେଲିରେ ଅତୁଲ ମୋନେଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସମ୍ପର୍କୀୟ। ଇଏ ହେଉଛି ବେଙ୍ଗାଲୁରୁର ଦୃଶ୍ୟ। ମୃତକ ମଞ୍ଜୁନାଥ ରାଓଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି ପରିବାର। ଉପସ୍ଥିତ ଅଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏ ଦୃଶ୍ୟ ହେଉଛି ୟୁପି କାନପୁରର। ମୃତ ଶୁଭମ ଦ୍ୱିବେଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୃଶ୍ୟ ହେଉଛି ବାଲେଶ୍ୱରର। ମୃତକ ପ୍ରଶାନ୍ତ ଶତପଥୀଙ୍କ ବାସଭବନ। ମୃତ ପ୍ରଶାନ୍ତ ଶତପଥୀଙ୍କୁ ଶେଷ ଦର୍ଶନ କରୁଛନ୍ତି ପରିବାର ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପରି ଆନ୍ଧ୍ର ନେଲୋରରେ କାବଲି ବାସିନ୍ଦା ମଧୁସୂଦନ ରାଓଙ୍କୁ ଶେଷ ଦର୍ଶନ କରୁଛନ୍ତି ପରିବାର ଓ ସମ୍ପର୍କୀୟ। ଏ ଦୃଶ୍ୟ ଗୁଜୁରାଟ ଭାବନଗରର ସୁମିତ ପରମାର ଏବଂ ୟତୀଶ ପରମାରଙ୍କ ବାସଭବନରେ। ଶେଷ ଦର୍ଶନ କରୁଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପିନ୍ଦର ପଟେଲ। ସେଭଳି ପଶ୍ଚିମବଙ୍ଗ ପୁରୁଲିଆରେ ମାନସ ରଞ୍ଜନଙ୍କ ମରଶରୀର ନିକଟରେ ଉପସ୍ଥିତ ଅଛନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟ। ଛତିଶଗଡ଼ ରାୟପୁରର ମୃତକ ଦିନେଶ ମିର୍ନିଆଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସମ୍ପର୍କୀୟ। ରାଜସ୍ଥାନ ଜୟପୁରରେ ନୀରଜ ଓଧୱାନୀ ଓ ମଧ୍ୟପ୍ରଦେଶ ଇନ୍ଦୋରର ବାସିନ୍ଦା ସୁଶୀଲ ନାଥନଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି ସମ୍ପର୍କୀୟ। ଆଉ ଏ ଦୃଶ୍ୟ ହେଉଛି ହରିୟାଣାର। ଆତଙ୍କବାଦୀଙ୍କ ଗୁଳିରେ ପହଲଗାମରେ ଶହୀଦ ହୋଇଥିବା ନୌସେନା ଅଧିକାରୀ ବିନୟ ନରୱାଲଙ୍କ ପରିବାରକୁ ଭେଟି ଭାବବିହ୍ୱଳ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର। ପରିବାରରେ ଦୁଃଖଦ ମୁହୂର୍ତ୍ତରେ ବିନୟଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ପହଲଗାମ ଆକ୍ରମଣରେ ମୃତକ ତଥା ଏକମାତ୍ର କାଶ୍ମୀର ବାସିନ୍ଦା ସୈୟଦ ଆଦିଲ ହୁସେନଙ୍କ ପରିବାର ସଦସ୍ୟଙ୍କୁ ଅନନ୍ତନାଗ ସ୍ଥିତ ତାଙ୍କ ବାସଭବନରେ ଭେଟିଛନ୍ତି ପିଡିପି ନେତ୍ରୀ ଇଲ୍ତିଜା ମୁଫ୍ତି। ସାରା ଦେଶରେ ପହଲଗାମ ଆତଙ୍କୀ ଆକ୍ରମଣରେ ମୃତକମାନଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। Bureau report, News 7।